Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଜଗନ୍ନାଥ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ମନ ପ୍ରଫୁଲ୍ଲିତ ରଖିଥାନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଭଲରେ ସବୁବେଳେ ରହିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ କୃପା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ସମୟ ଏଇନେ ବର୍ତ୍ତମାନ 11ଟା ବାଜିଲାଣି। ଆଜିର ବ୍ଲଗ୍ଟା ଏଇନେ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରୁଛି, ଯାହା ରୋଷେଇ କରିବି ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ସବୁ ସେୟାର କରିବି। ଆଜି ବ୍ଲଗ୍ରେ କ'ଣ ରୋଷେଇ ହେଉଛି, ଯେହେତୁ ଆଜି ଆମିଷ ବାର, କ'ଣ କରୁଛି ସବୁ ଯେମିତି ଭିଡ଼ିଓ ସେୟାର କରୁଛି ଆପଣଙ୍କ ସାଙ୍ଗରେ, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖନ୍ତୁ। ଆଜି ମାଛ ଆସିଛି। ବଡ଼ ଭାକୁର ମାଛ। ମାଛଟା ଧୋଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ମାଛ ହେଉଛି ଆଜି ଅଳ୍ପ ଟିକେ ପିଆଜ, ରସୁଣ, ଅଳ୍ପ ଟିକେ ସୋରିଷ, ଜିରା ପୋସ୍ତକ ପକାଇ ମାଛ ବେସର କରିବି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ଯଦି ବଡ଼ ବଡ଼ ଭାକୁର ମାଛଟା ମୁଣ୍ଡଟା ଦୁଇଖଣ୍ଡ ହେଇଯାଇଛି। ଆଉ କ'ଣ କେମିତି କ'ଣ କରୁଛି ଦେଖନ୍ତୁ। ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ମାଛ ତ ବେସର କରିବି। ଆଉ ଏଇଠି ଦେଖନ୍ତୁ, ଏଠି ବାଟିଛି ମୁଁ ଟିକେ ଚାଉଳ, ଅଳ୍ପ ଟିକେ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ଏତିକି ବାଟିଛି। ମାଛରେ ଗୋଳେଇକିରି ମୁଁ ଅଳ୍ପ ଦୁଇଟା ଭାଜିବି। ଦେଖନ୍ତୁ, ପିଠଉ ଦେଇ ଭାଜିବି, ତାପରେ ମାଛ ବେସର କରିବି। ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମସଲା ବାଟିଛି। ପିଆଜ, ରସୁଣ, ଅଳ୍ପ ଟିକିଏ ଅଧ ଚାମଚ ସୋରିଷ, ତା ଦେହରେ ଜିରା ଆଉ କଞ୍ଚା ଲଙ୍କା, ଟିକେ ପୋସ୍ତକ। ଦେଖନ୍ତୁ କେମିତି କରୁଛି। ଆଉ ଏଠି ଦେଖନ୍ତୁ, ମାଛ ପାଇଁ ପିଆଜ ଟମାଟୋ କାଟୁଛି। ଦେଖନ୍ତୁ, ମାଛ ପକେଇଛି। ଦେଖନ୍ତୁ, ବେଶୀ କଡ଼ା ଭାଜିବେନି, ଯେହେତୁ ମାଛ ଏଇଟା ବେସର କରିବି। ଯେତେବେଳେ ମାଛ ତରକାରୀ କରିବେ, ବେଶୀ କଡ଼ା ଭାଜିବେନି। ଦେଖନ୍ତୁ, ମାଛ କାଢ଼ିଦେବି ଆଉ ପକେଇଦେବି ମୁଣ୍ଡ, ଲାଞ୍ଜ, ପେଟି, ମାଛ ଆଉ ଯାହା ଥିବ ପକେଇଦେବି। ମୁଁ ଏଠି ପିଠଉ ବାଟିକି ରଖିଛି। ଚାଉଳ, ଅଳ୍ପ ଟିକେ ସୋରିଷ, ଜିରା ଟିକେ, ରସୁଣ, ଲଙ୍କା ଟିକେ ବାଟିଛି। ଦେଖନ୍ତୁ ଏଇଟା କ'ଣ କରୁଛି। ୟା ଦେହରେ ମୁଁ ମାଛ 2 ପିସ୍ ରଖିଛି, ମାଛ ପକେଇବି ତା ଦେହରେ, ପିଠଉ ଦେଇ ଭାଜିବି। ଦେଖ।
ଏ ପିଠଉରେ ମାଛ ପକେଇବି ଆଉ ଟିକିଏ ଲୁଣ ପକେଇବି। ଲୁଣ ହଳଦୀ ପଡ଼ିଥିଲା, ଆଉ ଟିକିଏ ଲୁଣ ପକେଇବି ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି। ଏଇଭଳିଆ ଥରେ କରିକିରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗରମ ଗରମ ଖାଇବେ, ପଖାଳ ଭାତରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ। ମୁଣ୍ଡ, ଲାଞ୍ଜ, ପେଟି ସବୁ ପକେଇଛି। ଏଠି ପ୍ୟାନ୍ ବସେଇଛି, ସେ ପିଠଉ ଦିଆ ମାଛ ଭାଜିବି। ମୁଣ୍ଡଟା ଆଉ ଟିକେ ହେବ, ପେଟି ଗୁଡ଼ାକ ହେଇଗଲାଣି, କାଢ଼ିଦିଏ। ଏ ପିଠଉ ଯେଉଁ ପିଠଉ ଦେଇକି ମାଛ ଯେଉଁ ପକେଇଛି, ଏଠି ସିମ୍ରେ ହେବ। ବହୁତ ଟେଷ୍ଟ ଲାଗିବ ଏଇ ମାଛ। ଦେଇକି ମାଛ ଭାଜନ୍ତୁ। ଟିକେ ସୋରିଷ, ଚାଉଳ, ରସୁଣ, ଜିରା, ଲଙ୍କା ଏଇ ଭାଜନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ ଟେଷ୍ଟ ଲାଗିବ। ପଖାଳ ସାଙ୍ଗରେ ଖାଆନ୍ତୁ, ଗରମ ସାଙ୍ଗେ ଖାଆନ୍ତୁ, କିନ୍ତୁ ଗରମ ଗରମ ଖାଇବେ ତାକୁ। ଗ୍ୟାସ୍ ସିମ୍ରେ ବସେଇଛି। ଦେଖନ୍ତୁ, ମାଛ ସବୁ ଭଜା ହେଇଗଲା। ମୁଣ୍ଡ ବି ବାହାର କରିଦେଲି। ବର୍ତ୍ତମାନ ତରକାରୀ ବସେଇବି। ଟିକେ ଫୁଟଣ ପକେଇବି, ପଞ୍ଚ ଫୁଟଣ। ପିଆଜ ପକେଇବି। ଟମାଟୋ ପକେଇବି। ତାପରେ ଦେଖନ୍ତୁ, ଯେଉଁ ସୋରିଷ ବାଟିକି ରଖିଛି ପକେଇଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକେଇବି।
ଯଦି ସୋରିଷ ମସଲା ବେଶୀ କଷା ହେବନି। ମାଛ ଭଜାରେ ଲୁଣ ପକେଇଛି, ଆଉ ଟିକେ ତରକାରୀ ଲୁଣ ପକେଇବି। ଏଠି ଦେଖନ୍ତୁ, ପିଠଉ ଦିଆ ମାଛ। ଏଇଭଳିଆ ଘରେ ଥରେ କରିକିରି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଚାଉଳରେ ଅଳ୍ପ ଟିକେ ସୋରିଷ ପକେଇବେ, ରସୁଣ, ଲଙ୍କା, ଟିକେ ଜିରା। ସୋରିଷ ମସଲା ବେଶୀ କଷିବେନି। ଦେଖନ୍ତୁ, ବର୍ତ୍ତମାନ 5-10 ମିନିଟ୍ ହେଇଗଲାଣି ମାଛ ପକାଇବାର। ବଢ଼ିଆ ବାସ୍ନା ବି ହେଉଛି। ଏଇଟା ହେଉଛି ଦେଖନ୍ତୁ, ପିଠଉ ଦେଇକି ଯେଉଁ ମାଛ ଭାଜି ଦେଖନ୍ତୁ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି ଆମ୍ବୁଲ ଦିଆ ମାଛ ବେସର, ଏଇଟା ପିଠଉ ଦିଆ ମାଛ ଭଜା। ରହୁଛି, ଜୟ ଜଗନ୍ନାଥ।